ଆକାଶରେ ଘୁରି ବୁଲୁଛି କଳାହାଣ୍ଡିଆ ମେଘ। ହେଲେ ଗୁଳୁଗୁଳିରେ ସିଝୁଛି ଅନେକ ସହର। ଜୁଲାଇ ଆରମ୍ଭରୁ ନିଅଣ୍ଟ ବର୍ଷା ନେଇ ଚିନ୍ତାରେ ଚାଷୀକୂଳ। ଜୁଲାଇ ମାସ ଆରମ୍ଭରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା କମ୍ ହେବା ଆରମ୍ଭ ହେଲାଣି। ଜୁନ୍ ମାସରେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଥିଲା। ତେବେ ଜୁଲାଇ ପ୍ରଥମ ସପ୍ତାହ ପୂରଣ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ କଟକ ଓ ଜଗତସିଂହପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ବର୍ଷା ଜଳ ଚାଷ ପାଇଁ ନିଅଣ୍ଟ ହେବାକୁ ବସିଲାଣି।
ଜୁନ୍ ମାସରେ ଭଲ୍ ବର୍ଷା ହେଇଥିଲା ଆମର ଏଇ ଅଞ୍ଚଳରେ, କିନ୍ତୁ ଏଇ ଜୁଲାଇ ମାସରୁ ଆମେ ଦେଖୁଛୁଁ ଯେ ବର୍ଷା ଆଉ ନାଇଁ ହେବାର୍। ଆମେମାନେ ସବୁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲୁ, ଆଉ ବର୍ଷା ନାଇଁ ହେବାର୍ ଲାଗି ବୋଲିକିରି ଇହାଦେ ଗଜା ମରୁଡ଼ି ହେବାର୍କେ ଗଲାନ। ଆଉ ଆଗ୍କେ ଯେନ୍ଟା ହେବା ଭଗବାନ ଭରସା, ସବୁ ଗାଈ ଗୋରୁ ଲାଷ୍ଟକେ ଖାଇବେ।
ବର୍ଷା ହେଇଥିଲା, ତଳା ବୁଳା ପକେଇଥିଲୁ, 7-8 ଏକର ପାଇଁ ତଳା ପକେଇଥିଲୁ ଜୁନ୍ 18 ତାରିଖରୁ। ବାଦଲ ଦେଖାଉଛୁ, ବର୍ଷା ହେଉନି। କେମିତିଆ ସୁନ୍ଦରିଆ ତଳା ହେଇଛି, ତଳା ବିଲ ଫାଟିକି ଆଁ ହେଲାଣି। କଳବାଲାକୁ ମାଗିଲା ବେଳକୁ କଳ 200 ଟଙ୍କା କହୁଛନ୍ତି, କଳ ବନବା ଘଣ୍ଟାକୁ 200 ଟଙ୍କା। ଆମେ କେଉଁଠୁ ପାଣି ପାଇବୁ? ସବୁ ତ ମରୁଡ଼ି ହେଇଗଲାଣି।
ଅନ୍ୟପଟେ ଏକ ସାଇକ୍ଲୋନିକ୍ ସର୍କୁଲେସନ ପଶ୍ଚିମବଙ୍ଗଠାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ବେଳେ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଚାରୋଟି ଜିଲ୍ଲା ଯଥା କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ାରେ ପ୍ରବଳ ବର୍ଷା ହେବା ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
और एक साइक्लोनिक सर्कुलेशन भी है west central adjoining north west Bay of Bengal में off North Orissa and west central Bay of Bengal का कोस्ट का पास। आज एंड कल एंड अगला 2-3 दिन तक रेनफॉल एक्टिविटी अच्छा रहेगा। इसमें आज साउथ उड़ीसा का सभी डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल होगा, नॉर्थ उड़ीसा में मेनी प्लेसेस में रहेगा।
ଆଗାମୀ 6 ତାରିଖରେ ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼ରୁ ହିମାଂଶୁ, କେନ୍ଦ୍ରାପଡ଼ାରୁ ନୟନମଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।